ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ତ ଏବେ ଆସିକି ସମ୍ବଲପୁରରୁ ଘରେ ପହଞ୍ଚିଲି ରାତିରେ ନାଇଟ୍ କୋଚ୍ ବସ୍ରେ। ତ ଆପଣମାନେ ଜାଣିଥିବେ ମୁଁ ଆସୁଛି। ତ ବହୁତ ଗୁଡ଼ିଏ ବଡ଼ କାମଟେ ଅଛି, ତ ଆସିକି ପହଞ୍ଚିଛି। ଏବେ 3ଟା 11 ହେଇଛି ସକାଳ, ମାନେ ରାତି 3ଟା 11। ଆମ ଘରେ ବି କେହି ନାହାନ୍ତି। ମୋ ଝିଅ, ମୋ ପୁଅ, ସୁନି, ମୋ ମା ସମସ୍ତେ 3 ଦିନ ହେଲାଣି କାରନ୍ଦା ଯାଇଛନ୍ତି। କାରନ୍ଦା ଏଇଥିପାଇଁ ଯାଇଛନ୍ତି କି ମୋ ଆଈ ଦେହ ପୁରା ସିରିୟସ୍, ଦେଖିବା ପାଇଁ ଯାଇଛନ୍ତି। ପୁରା ଫୁଲି ଫୁଲାକି ଅଛି। ଆଉ ମୁଁ ବି ଯିବା ପାଇଁ ଆସିଛି। ମୁଁ ଘରେ ଏବେ ପହଞ୍ଚିଲି, ମୁଁ ବି ଯିବି। ତ ଚାଲନ୍ତୁ। ମୁଁ ଆଉ ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? ମୁଁ ଘର ତାଲା ଭାଙ୍ଗିକି ମୁଁ ଘରେ ଭିତରକୁ ପଶିଛି। ମୁଁ ତାଲାଟି ଏଇଥିପାଇଁ ଭାଙ୍ଗିଲି, ଏକରେ ତ ଶୀତ ହେଉଛି, ମୋର ଜ୍ୟାକେଟ୍ ଅଛି ଏଇ ଘରେ ବୋଲି, ମୋ ରୁମ୍ ପଟେ ମୋର ଜ୍ୟାକେଟ୍ ଅଛି ବୋଲି ମୁଁ ତାଲାଟି ଭାଙ୍ଗିଦେଲି। ହେଲେ ସୁନି କ'ଣ କରିଛନ୍ତି, ମୋ ଜ୍ୟାକେଟ୍ଟାକୁ ଗଡ଼ରେଜରେ ରଖିଦେଇଛନ୍ତି। ଗଡ଼ରେଜ ଲକ୍ ନା ଚାବି ବି ନେଇକି ପଳେଇଛନ୍ତି। ମୁଁ ତାଲା ଭାଙ୍ଗିକି ମାନେ ବେକାର ମୋତେ ଏମର୍ଜେନ୍ସିରେ ଆସିବାକୁ ପଡ଼ିଲା। ମୋ ଆଈ ମୋତେ ଖୋଜୁଛି, ବହୁତ ଖୋଜୁଛି। ଆଉ ମୋ ନାତିକି ଟିକେ ଡାକ, ମୁଁ ଦେଖିବି। ତ ଏବେ ସକାଳ 6ଟା 6:30 ହେଇଗଲେ ମୁଁ ବାଇକ୍ରେ ବାହାରି ଯିବି ଢେଙ୍କାନାଳ, ସେଠି କାରନ୍ଦା। ସେଠି ଆଇକି ଟିକେ ଦେଖିକି ସୁନିକି ଆଉ ପୁଅକୁ ନେଇକି ପଳେଇ ଆସିବି। ମୋ ମାଆକୁ ଝିଅ ରହିବେ, 2-4 ଦିନ ରହିବେ, ରବିବାର ସୋମବାର ଯାଇକି ଆସିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ସବସ୍କ୍ରାଇବ୍ ବି କରୁନାହାନ୍ତି। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ତ 3ଟା 3:30 ବି ହେଇନି ଠିକ୍ରେ। ମୁଁ 6ଟା ପର୍ଯ୍ୟନ୍ତ ଟିକେ ଶୋଇ ପଡ଼ୁଛି। 6ଟା 6:30 ବେଳକୁ ବାହାରିକି ମାମୁଁ ଘରକି ଯିବି। ମୋ ଆଈ ପୁରା ବହୁତ ଫୁଲି ଫୁଲାକି ଅଛି। ତ ମୁଁ ଯାଉଛି ଟିକେ ସାଙ୍ଗମାନେ, ଏବେ ଶୋଇପଡ଼ୁଛି, ଉଠିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆପଣମାନେ ବି ଟିକେ ଶୋଇପଡ଼ିଥାନ୍ତୁ, ରାତି ବହୁତ ହେଇଗଲାଣି। ଥରେ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ ଆପଣମାନଙ୍କୁ। ତ ମୁଁ ଏବେ ବାହାରିଲି ଯିବା ପାଇଁ କାରନ୍ଦା, ସୁନିକା ଆଣିବା ପାଇଁ। ଆଉ ଝିଅ ତାର ଜ୍ୟାକେଟ୍ ଛାଡ଼ି ଯାଇଥିଲା, ତ ଜ୍ୟାକେଟ୍ ବି ତାର ନେଇକି ମୁଁ ଯାଉଛି। ଏବେ ବାହାରିଲି ଗେଟଅପ୍ରେ। ବହୁତ ଶୀତ, ସକାଳୁ ନିତ୍ୟକର୍ମ ସାରିକି ବାହାରିଲା ପରେ ଏତେ ଶୀତ ଲାଗୁଛି, ମୁଣ୍ଡ ଖରାପ। ତ କ'ଣ କରିବା, ଯିବାକୁ ତ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ବାଏ। ସାଙ୍ଗମାନେ, ମୁଁ ଏବେ 7 ମାଇଲ ମାନେ କ୍ରସ୍ କରିଗଲିଣି। ତ ଦେଖନ୍ତୁ ରାସ୍ତା, ଆଉ ଖରା ଏବେ ଜଷ୍ଟ ଟିକେ ଟିକେ ଆସୁଛି, ଟିକେ ଟିକେ ଆସୁଛି। ହେଲା, ମୁଁ 6:30ରୁ ଘରୁ ବାହାରିଲି, ତ 7 ମାଇଲ 7ଟା 15 ଭଳିଆ ହେଇଗଲାଣି। ମୁଁ ଧୀରେ ଧୀରେ ଆସୁଛି, କାରଣ ସ୍ପିଡ଼ ଆସି ହଉନି ଏଇ ଯୋଉ ଶୀତରେ। ହେଲା, ତ ସୁନି ବି ଏପର୍ଯ୍ୟନ୍ତ ଫୋନ୍ ଫାନ୍ କିଛି କରିନାହାନ୍ତି ସେମାନେ। ସେ ତ ଜାଣିଥିବେ, ସେ ଜାଣିଥିବେ ଯେ ଇଏ ଲେଟ୍ରେ ଆସିବେ, ସେଇଥିପାଇଁ ଆଉ ଫୋନ୍ ଫାନ୍ ବି କରିନାହାନ୍ତି। ଓକେ, ତ ଚାଲନ୍ତୁ, ଆଉ ଆପଣମାନଙ୍କୁ 7 ମାଇଲ ଜଙ୍ଗଲର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛି। ଇଏ ହେଉଛି 7 ମାଇଲ ଜଙ୍ଗଲର ଭ୍ୟୁ। ଏ ଦେଖନ୍ତୁ, ଏଇଟା ଆଗ ହାତୀ ପ୍ରଚୁର ବାହାରନ୍ତି ଆଉ ହାତୀ ବି କେତେ ଜଣଙ୍କୁ ମାରିଛନ୍ତି। ମାନେ ଏଇ ରୋଡରେ ଯେତେବେଳେ କ୍ରସ୍ କଲା ବେଳେ ବାଇକ୍ ବାଲା ହଉ କି ସାଇକେଲ ବାଲା ହଉ, ଦେଖନ୍ତୁ, ମାନେ ହଠାତ୍ ଯଦି ହାତୀ ବାହାରି ପଡ଼ିବ ଏଇ ଜଙ୍ଗଲରୁ, ଆପଣମାନେ ଏମିତି ରାସ୍ତାରେ ଯାଉଥିବେ, କିଛି ବି ଜାଣିପାରିବନି। ହେଲା, ପୁରା ରାସ୍ତାକୁ ପୁରା ଲାଗିଛି ପୁରା ଯୋଉ ଇଏ ଜଙ୍ଗଲ। ହଠାତ୍ ବାହାରି ପଡ଼ିବ ଯଦି ସାଇକେଲ ବାଲା, ବାଇକ୍ ବାଲାକୁ ତ ଧରିପାରିବନି, ସାଇକେଲ ବାଲାକୁ ଧରି ପକେଇବ ଏମିତି। ଏଠି ବହୁତ ହାତୀ ବି ମାରିଛି। ଆଉ ଏଇ ଏରିଆ ହେଉଛି ହାତୀ ଏରିଆ।
ମୁଁ ମାମୁଁ ଘରେ ପହଞ୍ଚିଗଲି ଆଉ ମୋ ଭାଇ ଆଣି ଏଠି। ମୁଁ ମାମୁଁ ଘରେ ପହଞ୍ଚିଗଲି। ମାଇ ଶୋଇଛନ୍ତି, ତାଙ୍କ ଦେହ ବହୁତ ସିରିୟସ୍, ପୁରା ଫୁଲି ଫୁଲାକି ଅଛି। ଆଉ ମୋ ଭାଇ ଆଣି ମାମୁଁ ମାଡ଼ ଦେଇଦିଅ। ମାମୁଁ ଘରକି ବହୁତ ଦିନ ପରେ ଆସିଛି। ବାବାର କଲିଆ ଜ୍ୟାକେଟ, ଖୁସିର ପିଙ୍କ ଜ୍ୟାକେଟ ନାଇଁ।
ତମର କାଳିଆ ଜ୍ୟାକେଟ, ମୋର
ସାଙ୍ଗମାନଙ୍କୁ କ'ଣ କହିଦେଲ? କହିଦିଅ କ'ଣ?
ସାଇଡ୍ କରିଦେ।
କହିଦିଅ କ'ଣ?
ସାଇଡ୍ କରିଦଉ ତୁ।
ହେଁ?
ସାଇଡ୍ କରିଦଉ ତୁ।
କ'ଣ କହୁଛି?
ମଇଟି କରିଦଉ ତୁ, ମଇଟି କରିଦଉ।
ଆଉ କ'ଣ କୁହ, ଆଉ କ'ଣ କହିଦିଅ।
ମାଇଟି କରିଦଉ ତୁ।
ସନୁ ବ୍ରୋ, ଆମର ସନୁ ବ୍ରୋ।
ସନୁ ଏଇ।
ବାବା, ମାମା, ତମେ ବାବା ସାଙ୍ଗରେ ଘରକୁ ଯିବ କି ମା ପାଖରେ ରହିବ?
ଘରକୁ ଯିବି।
ହେଁ?
ଏଠି ନାଚ ଲାଗୁଛି। ନା, ମୁଁ ଯିବି ଭାରି।
ଝିଅ, ତୁ ପୁଅକୁ ପିଟୁଛୁ କଣ ପାଇଁ?
ଏ ମାଡ଼ ଖାଇବି।
ଫିଙ୍ଗିଦେବି ଏ ବନ୍ଧୁକୁ, ଜାଣିଛୁ କି ନାହିଁ ତତେ?
ଫିଙ୍ଗିଦେବି ତମ ନଈ ବନ୍ଧକୁ। ତମକୁ ମୁଇଁ ଫଇ ବନ୍ଧକୁ ଫିଙ୍ଗିଦେବି। ଆରୁ ମୁଇଁ ତମକୁ କୂଅକୁ ଫିଙ୍ଗିଦେବି।
ହଁ।
କେତେ କୁମ୍ଭୀର ଅଛି, ତମକୁ ଖାଇଦେବେ।
ମୁଁ କେତେ କଥା କହୁଛି। ଶୋଇଛି ତା ମା ପାଖରେ। ତା ବେକଟା ଇଏ ହବ ଯେ ଟିକେ ତଳକୁ କର ବାବୁଲୁ ରେ। ଜିତି ସବୁ ମା ପୁଅ ଯାକ। ବାଇଆଣି, ବାଇଆଣି, ବାଇଆଣି ଦୁଷ୍ଟ ହଉଛି। ପାଗଳିଆଟା।
ପାଗିଳିଆ, ହେ ପାଗଳିଆ।
ଏ ସେ କିଏ ଲୋ?
ପାଗଳିଆ।
ତାଙ୍କ ନାଁ କଣ?
ସନୁ।
କାଲି ଆମକୁ ଡାକିଥିଲେ ବୁଲି।
ବିଜୁ ବାଇଆକୁ ମୋ ଝିଅ ପିଟୁଛି। ଏ ଦାଦାକୁ କିଏ ପିଟେ? ପିଟନି, ପିଟନି, ପିଟନି। ସନୁ ଦାଦାକୁ ପିଟତିନି। ଏ ବିଜୁ ଭାଇ ଆମ ଘରକୁ ପଶି ଆଇଛି କହୁଛି। ଏ ମୁଣ୍ଡ ବାଜିଲା। ସାଉଳି ଦେ, ସାଉଳି ଦେ ତେ ମୁଣ୍ଡଟା ଝିଅର।
ଥଣ୍ଡା ହେଇଯାଇ ରହ, ଆଇ ଗାଧେଇବୁ ରହ। କାନ୍ଦା ପାଣି ଗାଧେଇ ଥଣ୍ଡା ମାରେ।
ମାମା, ତମକୁ ମନା କଲି ପରା ତମକୁ, ତ କାହିଁ ତାକୁ ପିଟୁଛ?
ବିଜୁ।
ସାଙ୍ଗମାନେ, ଚାହା ଦେଇଛି ମୋତେ ଏବେ ପିଇବା ପାଇଁ।
ବାବା, ଆମ ବିଜୁ ଭାଇଆ ପଶି ଆଇଲା।
ଆଉ ଥଣ୍ଡା ଛାଡ଼ିଗଲା, ପୁରା ଶୀତ ଛାଡ଼ିଗଲା। ଆସିଲା ପରେ ଚାହା ଟିକେ ମିଳିଗଲା ନା, ପୁରା ଇଏ ପୁରା ଶୀତରେ ଆସିଲି ସକାଳୁ ସକାଳୁ। ଶୀତଟା ବି ଟିକେ ବଢ଼ିଛି ଏବେ। ଶୀତ ପୁରା ଛାଡ଼ିଗଲା ଚାରି।
ଭଉଣୀ ପୁରା କୁଟିଲା।
ହୋଲିକୁ ଯିବି, ହୋଲି ତମ ଗାଁକୁ ଯିବି।
ଆପଣମାନେ ଚା ପିଇଲେନି କି ନାହିଁ? ଯାଆନ୍ତୁ ପିଇବେ।
ହୋଲି କେବେ ଭାଉଜ?
ବହୁତ ଶୀତ ପଡୁଛି।
ମାନୁନି କାଲିଠୁ।
ତମେ ଦୁଷ୍ଟ ହଉଛ କଣ ପାଇଁ ମାମା?
ଆମେ ନେଇଗଲ ଅନୁଗୁଳ ଛାଡ଼ିଦ।
ନା, ଦୁଷ୍ଟ ହେଲେନି। ମାମୁଁ ଘର ଗାଁ ଆଉ ଯୋଉ ଅଜା ଘର ଗାଁରେ ଯୋଉ ମାଙ୍କଡ଼ ନାହିଁ, ତତେ ବୁହି ନବ, ନହେଲେ ତାଙ୍କ ଘରକୁ ନେଇଯିବ।
ହାତୀ ଆଇତି।
ତାଙ୍କ ଛୁଆ ଅଛି।
ହଁ, ତା ଛୁଆ ପାଖକୁ ନେଇଯିବ, ତତେ ହେଠୁ ପିଟିବ।
ତା ଛୁଆ।
ହେଲା, ତୁଇ ମାନେ ଯୋଉ ଦୁଷ୍ଟ ହନି। ତୁଇ ଯୋଉ ଦାଦା ଘର ଗାଁକୁ ଆଇଛୁ ଦୁଷ୍ଟ ହବା ପାଇଁ କି? ତତେ ଗନ୍ଧ ପିଲା କହିବେ ନହେଲେ ସମସ୍ତେ।
ମାଙ୍କଡ଼।
ହେଲା?
ମାଙ୍କଡ଼କୁ ତ ରହ।
ହେ ମାଙ୍କଡ଼ ନେଇ ଯାଇଲୁ।
ଆକୁ ଛା ଭୁଲିଯିବ।
ମାଙ୍କଡ଼।
ଦୁଷ୍ଟ ହଉଛି ପୁରା ଏଇଠିକି, ମାନେ ସେ ଯୁଆଡେ ଗଲେ ବି ମାନିବାର ନାହିଁ। ଘରେ ଯେମିତି ବାହାରେ ବି ସେଇଭଳିଆ ଦୁଷ୍ଟ। ଇଏ ହଉଛି ମୋ ମାମୁଁର ଗାଁ। ମୋ ପୁଅ ମୋ ପାଖେ ଶୋଇଛି।
କାଠ କାଠ ଉମ୍ପା ଆଉ ଆଇନୁ କାଠ ଉମ୍ପାକୁ।
ଏଇଠି ନବୀନ ପଟ୍ଟନାୟକ ବସିଛନ୍ତି ସାଇକେଲରେ।
ଆପଣ ମାନେ ଖସି
ଏମାନେ ସବୁ ଦାନ୍ତ ଘଷୁଛନ୍ତି।
ମୋ ସେଲ୍ଫି ଷ୍ଟାଣ୍ଡ ନିଅ ବନ।
ମୋର ନାହିଁ ନେଇ ସେଲ୍ଫି ଷ୍ଟାଣ୍ଡ।
ଭାଇ ଆଣିଛ?
ବାଇଆ।
ଯୋଉ ହେଲେ ଆମେ ଆଣିନୁ, ତମଟା ଟିକେ ଆଣ।
ଖୁସି ବ୍ରଶ କରିକି ଏବେ ଚୁଡ଼ା ପାଉଡର ଖାଉଛି, ମା ତାକୁ ଖୋଇ ଦଉଛି।
ବ୍ଲୁଟୁଥ କହିଲା ବୁଲୁଥୁଜ ଅନକ।
ଇଆଡ଼େ ହଉଛି ଏଇଟା ଗାଁ ଆଡ଼େ। ଏଇଟା ମୋ ମାମୁଁର ପୁରା ଲାଷ୍ଟ ଘର।
ପୋଖରୀ।
ସେ ଆଗରେ ଅଛି ପୋଖରୀ, ଆପଣଙ୍କୁ ଦେଖେଇବି ପୋଖରୀ ଝାଡ଼ା ଗଲା ପରେ। ଦେଖନ୍ତୁ ମୋ ମାମୁଁ ଘର ଘର ଏଇଟା। ଦେଖନ୍ତୁ କେତେ ବାଉଁଶ ଗଛ, କେତେ ବଡ଼ ବଡ଼ ବାଉଁଶ ଗଛ, ଆଉ ମାଙ୍କଡ଼ ବି ପ୍ରଚୁର। ଦେଖନ୍ତୁ କେତେ ବଡ଼ ବଡ଼ ବାଉଁଶ ଗଛ, ମିନିମମ୍ 100 ବର୍ଷର ଗଛ।
100 ବର୍ଷ ପରେ ହବ।
ଦେଖନ୍ତୁ।
ଏଇ ଦେଖ, ଏଇ ଚଢେଇଟା ଅଣ୍ଡା ଦିଅନ୍ତି, ଏମାନେ ଅଣ୍ଡା ଦଉଥିବେ ଧରା। ଏଇ ଚଢେଇର ଅଣ୍ଡାଟା ଖାଆନ୍ତି।
ଦେଖ କେତେ ଜଙ୍ଗଲ। ଏଇ ବାଟଟାରେ ଆମେ ଛୋଟିଆ ବେଳେ ଝାଡ଼ା ଯାଉ ଇଆଡ଼େ ବୁଲିଆ ଆଡ଼େ।
ହାତୀ ତ ବି ଆସୁଛନ୍ତି।
ହାତୀ ବି ଆସୁଛନ୍ତି, ବହୁତ ହାତୀ ଆସୁଛନ୍ତି।
ଚଢେଇ ଦେଖ କେତେ ସୁନ୍ଦର ସୁନ୍ଦର ଚଢେଇ। ଏଇ ଚଢେଇର ଅଣ୍ଡା ଦଉଥିବେ, ଏରା ଖାଆନ୍ତି ଅଣ୍ଡାରା, ଏତିକି ଏଡ଼ିକି ଏଡ଼ିକି ଅଣ୍ଡାରା ଏତିକି।
ଚଢ଼େଇ। ଇଏ ଗୌରୀ, ଗୌରହରି।
ହ୍ୟାଲୋ ବା।
ଏଠି ଆଇଲା ବାଇଆ, ସେଲ୍ଫି ଷ୍ଟାଣ୍ଡ ନେଇକି ଆସୁଛି ବାଇଆ। ଏଟା ହଉଛି ଗାଁ।
ସକାଳୁ ବି ଗାଧଉଛ?
ମାମୁଁ ଘର ପୁରା ଲାଷ୍ଟ ଘର। ଆଉ ମାମୁଁ ଘର ପୁରା ଲାଷ୍ଟ ଘର।
ଆମ ଏଇଟା ବନାଉଛୁ।
ବଲାଙ୍ଗୀର ଜିଲ୍ଲା ସାଲଭେଟା ଅଙ୍ଗ ନଦୀ ବ୍ରିଜରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଇଆଡ଼କୁ ଗୋଡ଼ ସିଧା କର।
ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ତାମାମୁରା।
ସାଙ୍ଗମାନେ, ଆମେ ବାପ ଝିଅ ଯାକ ଆସିଛୁ ଜଳଖିଆ କିଣିବା ପାଇଁ। ଆଉ ଖୁସି ମାମା ଜ୍ୟାକେଟ୍ ପିନ୍ଧିଛନ୍ତି। ମନା କରୁଥିଲେ, କହୁଥିଲେ ବାବା ମୁଁ ଜ୍ୟାକେଟ୍ ପିନ୍ଧିବିନି। ହେଲା, ମୁଁ ତାକୁ ଜବରଦସ୍ତି ପିନ୍ଧେଇକିନି ଆଣିଛି ଭାଇ ଆଣିକି। ଦେଖ କେମିତି ବସିଛି। ଆଉ ଏଇଟା ହେଉଛି ମାମୁଁର ଗାଁ। ଆମେ ଆପଣମାନେ ତ ଦେଖିଲେ ଆଈ ପୁରା କେମିତି ପୁରା ଫୁଲି ଫୁଲାଇକି ପୁରା ସିରିୟସ୍ ଅଛନ୍ତି। କେତେବେଳେ କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ତ ମୋତେ ଖୋଜୁଥିଲା, ଯେହେତୁ ମୁଁ ଟିକେ ଆସିଛି ସେଥିପାଇଁ ଦେଖିଦେଇକି ପଳେଇବି। ବେଶୀ ଦିନ ଛୁଟି ବି ନାହିଁ। ଆଉ ଦେଖନ୍ତୁ ଖାଲି ମାନେ ଡଷ୍ଟ ଭରା। ମୋ ଝିଅ ଦେଖ କେମିତି ଡଷ୍ଟ ଯୋଗୁଁ ଆଖି ବନ୍ଦ କରିଦେଇଥିଲା ଏନେ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ବେଶୀ ଡଷ୍ଟ ହେଉଛି, ଏଠି ରହିବା କଥା ନୁହେଁ। ଆକ୍ଚୁଆଲି ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଯାଇଥିଲୁ ଜଳଖିଆ କିଣିବା ପାଇଁ, ହେଲେ ସେ ଦୋକାନ ବନ୍ଦ ଅଛି। ତ ଆମେ ଆଉ ଗୋଟେ ରାସ୍ତା, ଆମେ ଅଲଗା ଗୋଟେ ଜାଗାକୁ ଯାଉଛୁ ଖୁସି ହେରିକା। ଏଇଠି ଡଷ୍ଟ ଅଧିକା ଏଇଥିପାଇଁ ଯେ ଆମର ଏଠି କ୍ରସର ଅଧିକା। କ୍ରସର ଆପଣଙ୍କୁ ଆପଣମାନେ ମାନେ ଗୋଟେ କିଲୋମିଟରରେ ଗୋଟେ ଦୁଇଟା ଲେଖେ କ୍ରସର ଆପଣଙ୍କୁ ମିଳିବ। ଦେଖେଇ ଦଉଛି ଆପଣଙ୍କୁ କ୍ରସର କେତେ ମାନେ ଡଷ୍ଟ ଦେଖନ୍ତୁ। କିନ୍ତୁ ବାପା ବାପା ହେଇକି ମୋ ହାତ ଧନା ବୁଲୁଛି। ବାଇଆଣ୍ଡା ବୁଦ୍ଧି ଅଛି, ହେଲେ ଖାଲି କଣ୍ଡୁଇଟା। ଦେଖ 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 କେମିତି ବୁଲୁଛି ବାଇଆଣ୍ଡା। ପାଠ ଭଲ ହବ ମୋ ଝିଅ, ଦୁଇ କ ତିନି କ ଚାରି କ ପଣିକିଆ ପୁରା କହୁଛି। ମୋ ବାପା, ମୋ ବାପା କହିକି କେମିତି ବୁଲୁଛି। ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛ? ମୋ ଝିଅ ଯୋଉ ମୁଁ ଆମ ଘରକି ଆସିଛି, ତ ଏତେ ବଡ଼ ଶୀତରେ କହିଲା ମୁଇଁ ଜ୍ୟାକେଟ୍ ନେବିନି। ହେଲା, ଆଣିନଥିଲା ଜ୍ୟାକେଟ୍, ସେଇଭଳିଆ ଏମିତି ବୁଲୁଛି। ହେଁ, ମୁଇଁ ପୁଣି ଯୋଉ ଆଜି ଆସିଛି ତା ଜ୍ୟାକେଟ୍ ଆଣିଦେଲି ଯେ ସେ ଜ୍ୟାକେଟ୍ଟା ପିନ୍ଧେଇଦେଲି ଯେମିତି ସାଙ୍ଗେ ସାଙ୍ଗେ ଖୋଲିକିନି ଫିଙ୍ଗିଦେଲା ଭାଇ ଆଣି।
ବାପା, ମୋ ବାପା,
ଏଇ ମୋ ଆଈ ଏଠି ଶୋଇଛି, ତା ଦେହ ପୁରା ସିରିୟସ୍, ଫୁଲି ଫୁଲା ଯାଇଛି। ଆଉ ମୋ ବାବୁଲୁ ଏଇଠି ଅଛି। ଏଇଠି ମୋ ବାବୁଲୁକୁ ମୋ ମା ଧରିଛି।
କେମିତି ହେଲା?
ବାବୁଲୁ।
ଘୋଚିଦା ଘୋଚିଦା।
ତାକୁ ଚୁମା ଦେନି ମାମା।
ତୁ କଣ ପାଇଁ?
ମୋ ପୁଅ ବାବୁଲୁ। ଶୀତଟା ହଉଛି, ତାକୁ କଣ ପାଇଁ ଯୋଉ ପ୍ୟାଣ୍ଟ ସାର୍ଟ ତାର ଖୋଲି ଖୋଲା ପକେଇଲୁ ଜ୍ୟାକେଟ ଯୋଉଠି। ମୋ ଆଈ ଏଠି ଶୋଇଛି। ରହ ବାବା, ପେଣ୍ଟ ଅପରିଷ୍କାର ହବ। ବାବୁଲୁ ଖାଇ ମାରୁଛି, ଏନେ ଶୋଇକି ଉଠିଛି ତ, ତା ମା ଯାଇଛି ଗାଧି। ଏମିତି ବାବୁଲୁ ଦେଖ କେମିତି ଲେମ୍ବୁ ଚୁରଉଛନ୍ତି। ମୁଁ ଘରକୁ ନେଇକି ଯିବୁ ତ। ଏଇ ମା, କଣ୍ଟାଟେ ମାରିଦେଲି ସାଙ୍ଗମାନେ। ଏଇଆ କଣ୍ଟାଟେ ମାରି ଦେଇଛି ସାଙ୍ଗମାନେ ମୁଁ, ଦେଖନ୍ତୁ।
ମିଛ କଥା କହିବାର କଣ୍ଟା ମାରିଦେଲେ।
ଦେଖନ୍ତୁ କେତେ ବଡ଼ ବଡ଼ ଲେମ୍ବୁ, ପୁରା ଦେଶୀ ଲେମ୍ବୁ, ପୁରା ବଢ଼ିଆ ବାସ୍ନା ହେଉଛି।
ଫ୍ରେଶ ଗଛରୁ ତୋଳା ହେଉଛି।
ଆଉ ଦେଖନ୍ତୁ କେତେ ବଡ଼ ଲେମ୍ବୁ ଗଛ।
ହେଇଯାଇଛି ବହୁତ ଗୁଡ଼େ।
ଘରକୁ ନେଇକି ଯିବୁ ତ, ସେଇଥିପାଇଁ ଆମେ ମାମୁଁ ଘର ଗଛରୁ ଚୁରଉଛୁ ଲେମ୍ବୁ।
ମିଛ କଥା କହିଲେ ପୁଣି କଣ୍ଟା ମାରିବ। ଚୁରଉଛୁ ନା ଆମେ ତୁଳୁଛୁ କହିବ।
ଏଠି ଗୌରହରି ଦେଖନ୍ତୁ ଧରିଛନ୍ତି କେତେ ବଡ଼ ବଡ଼ ଲେମ୍ବୁ ଗୌରହରି।
ସେ ଉପରେ ଗୋଟେ ଅଛି ଯେ କଣ୍ଟା ଗୁଡାକ ଆଣି ନା, ଛୋଟ ରସ ବାହାରିବନି, ବାହାରିବ ହେଲେ କିନ୍ତୁ ଛୋଟ ଗୁଡ଼ାକ ମନ ହଉନି ତୋଳିବା ପାଇଁ।
ହେ ଛୋଟିଆ ଆଣୁନ।
ତାଙ୍କର ଥିଲେ ଖାଇବେ କି ନାହିଁ ହେଲେ ନାଇଁ। ହେରକା ଦେଖୁନ, ଏରା ପୁରା କଷିରା ଧାନ, ପୁରା କିଛି ମାନେ ଟିକେ ବି ଚିକିଣିଆ ହେଇନି ହେଲା।
ସାଙ୍ଗମାନେ, ହେଇଠି ଦେଖନ୍ତୁ ଦିଟା ଲେମ୍ବୁ ସେଇଠି। ସେଇଠି ଦେଖନ୍ତୁ, ସେଇଠି ଯୋଡ଼େ ଲେମ୍ବୁ।
ସାଙ୍ଗମାନେ କଥା ଇଏ କ'ଣ ଏଇଟା କହୁଛନ୍ତି, ସିଏ କ'ଣ ଆଉ ଗୋଟେ କହୁଛନ୍ତି। ଆକ୍ଚୁଆଲି କହିଦିଅ ଟିକେ, ସେଇଟା ବାପାଙ୍କ ନାଁ ପଡ଼ିବ ବୋଲି ସେଥିପାଇଁ ମୁଁ କାଗଜି କହୁଛି।
ମୋ ବାପାଙ୍କ ନାଁ ପଡ଼ିବ ତ ଲମ୍ବୋଦର, ସେଇଥିପାଇଁ ଆମ ଘରେ କେହି ଲେମ୍ବୁ ଲେମ୍ବୁ କହୁନାହାନ୍ତି, କାଗଜି କହୁଛନ୍ତି। ଆଉ ମୁଇଁ ଖାଲି ଏକୁଟିଆ ଲେମ୍ବୁ ଲେମ୍ବୁ ହଉଛି। ଆଉ କେମିତି ଚୋରି କରିବା ପାଇଁ ଯାଇଛି ଚୋରି। ଦେଖନ୍ତୁ, ଏଇଠି ଗୋଟେ କୁନି କୁନି ଲେମ୍ବୁଟା।
ଗୋଟେ ଅଛି ପଥର ଉପରକୁ ଚଢେ।
ସେଇଠି ଗୋଟେ।
ମୁଁ ଆଜି ଗଛ ଚଢିଛି ବର୍ତ୍ତମାନ ମଳାସୁର ଘରକୁ ହେଇକିନା।
ସେଇଟା, ସେଇଟା, ସେଇଟା। ସେଇଟା। ସେଇଟା।
ଏଇଟା ତ ମୁଁ କୁଆଡେ ଦେଖୁଛ, ଦେଖିଲ।
ଦେଖ, ରୋ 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 ରୋ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ପୁରା ପିଜୁଳି ଭଳିଆ ଯେମିତି ଲେମ୍ବୁ ଫଳିଛି, ପିଜୁଳି ଯେମିତି।
ଛୋଟ ଛୋଟ ଖଣ୍ଡିଆ ଯେମିତି ହବନି।
ହେଲା, ଦେଖନ୍ତୁ ପୁରା ଯେମିତି ଯିଏ କହିବ ପୁରା ପିଜୁଳି ଗୁଡାକ ଯେମିତି ନାଇଁ। ଦେଖନ୍ତୁ ଆପଣମାନେ ନିଜେ।
ବହୁତ ଅଛି ଉପରେ ହେଲେ ହାତ କଣ୍ଟା ସାଙ୍ଗମାନେ ବହୁତ ଗେଞ୍ଜି ହେଇଯାଉଛି।
ଦେଖନ୍ତୁ। ଦେଖନ୍ତୁ, ଲେମ୍ବୁ ଗୋଟେ ଗୋଟେ ଯେମିତି ପିଜୁଳି ଟାଇପର ହେଇଛି।
ଆହୁରି ବଡ ବଡ ହବ ଏରା ମାଙ୍କର।
ଆହୁରି ବଡ଼ ବଡ଼ ବି ହବ। ଦେଖନ୍ତୁ, ସେ କେମିତି ପୁରା ବେକ ଟେଣ୍ଟ କାରିକିନି ପୁରା ଯେମିତି ନାଗ ସାପ ଭଳିଆ ପୁରା ମାନେ ଖୋଜା ଚାଲିଛି।
ବର୍ତ୍ତମାନ ଲାଗୁ ହେଇଯାଇଛି ଆଉ।
ହେଲା, ମୁଁ ବି ଖୋଜୁଛି, ହେଲେ ମୁଁ ପାଉନି କୋଉଠି ଅଛି।
ପାଇବନି ମାନେ ମୁଁ ବହୁତ ସାରା
ମାନେ ମତେ ଲାଗୁଛି ମୋ ମାମୁଁ ଘର ଗଛରୁ ଇଏ ପୁରା ଶେଷ କରିଦେବେ ଆଜି।
ନଣ୍ଡା କରିକି ଯିବି ମୁଁ। କେହି ତ ନାହାନ୍ତି, ମୁଁ ଗୋଟେ ବୋଲି ଭଣଜା, ଆଉ କେହି ନାହାନ୍ତି। ଏଇ ମୁଁ ଧରିଛି ଦିଟା, ନଣନ୍ଦ ବି ଧରିଛନ୍ତି। ଏତିକି ତୋଳିବା, ମୋର ସବୁ ଖଣ୍ଡିଆ ଖଣ୍ଡିଆ ଗଲା, ଆଉ ତୋଳିବିନି କାଗଜି, ଯାଉଛି ପଳେଇବି ଏଠୁ।
10ଟା ଖଣ୍ଡେ ତୋଳା ହେଲା ଆଉ।
ଆହୁରି ବହୁତ ସାରା ଅଛି ସାଙ୍ଗମାନେ, କଣ୍ଟା ଫୁଡ଼ି ଯାଉଛି, ମୁଁ ହାତ ବି ପାଉନି। ଆଙ୍କୁଡ଼ା ଆଣିଥିଲେ ହେଇଥାନ୍ତା। କାଠି ଫାଟି ନାହିଁ, ହେଠି ଅଛି ହେଲେ କିନ୍ତୁ ଆମେ ଆଣିଲୁ, ପଳେଇଗଲୁ। ବେଶୀ ସାହସିଆ ପିଲାଟେ ଥିଲୁ ତ, ସେଇଥିପାଇଁ ବେଶୀ ପଡ଼ିଗଲା। ଯିବା ଗରି ରୁହ।
ଦେଖ କୋଉ ନଟିରେ ଆମେ ପଶିଥିଲୁ ସାଙ୍ଗମାନେ, ଦେଖ ଆପଣ ରୁହ ନାକି ଦେଖନ୍ତୁ ଇଆଡ଼େ ଟିକେ। ଆମେ ସୁନି ଆଉ ପୁଅ ମୁଙ୍ଗି ତିନି ଜଣ ଯାକ ମାମୁଁ ଘର ଘରୁ ବାହାରିକି ଆସି ସାରିଲୁ, ମାନେ ରାସ୍ତାରେ ଅଛୁ, ଆସିଲୁଣି ଭାରି। ଆଉ ମା ଝିଅ ବି ରହିଲେ, କାରଣ ମାମୁଁ କୁଆଡ଼େ ବିଜନେସ୍ କରିବା ପାଇଁ ଯିବେ ଏନେ 2-4 ଦିନ, ତ ସେ ଆଈ ପାଖରେ କେହି ନାହିଁ। ଆଉ ସେ ମାଇଁ ଅଛନ୍ତି ଯେ ମାଇଁ ତ ଛାଡ଼, ସେ ଏକୁଟିଆ କରିପାରିବେନି, କାରଣ ବାସ ଇଆଡ଼େ ସବୁ କିଛି କାମ କରିପାରିବେନି, ଆଈ କାମ, ଆଈର ବି ଧନ୍ଦା ବୁଝିପାରିବେନି। ସେଇଥିପାଇଁ ମା ରହିଲା। ଆଈ ଜମା ଉଠି ପାରୁନି ନା, ତାକୁ ଉଠେଇକି ତାକୁ ବ୍ରସ୍ ଫ୍ରସ୍ କରିକି ତାକୁ ଖୁଆଇବା ପାଇଁ ଲାଟ୍ରିନ୍ ବାଥରୁମ୍ ସବୁ କରିବାକୁ ପଡ଼ୁଛି। ତ ମା ରହିଲା, ଝିଅ ବି ରହିଲା, ଝିଅ ବି ରହିଲା। ତ ଆମେ ସୁନିକି ମୁଁ ନେଇକି ଏବେ ଘରକୁ ପଳଉଛି। ଆମେ ତ ଏବେ ରାସ୍ତାରେ ଅଛୁ। ପୁଅ, ସୁନି, ମୁଁ ତିନି ଜଣ ଯାକ ପଳେଇ ଆସିଲୁ ଆମେ। ଆଉ ମୋ ବାୟାଣଟାକୁ ମୁଁ ଛାଡ଼ି ଦେଇକି ଆସିଲି ଭାରି। ସିଏ ଭଲ ଲାଗୁନି ଜମା, ଆମେ ଛାଡ଼ି ଦେଇକି ଆଇଛୁ ସିନା। ଏଇଥିପାଇଁ ଛାଡ଼ିବାକୁ ପଡ଼ିଲା ଯେ ସୁନି ଏବେ ଏକୁଟିଆ ଘରେ ରହିବେ, ତ ପୁଅଟାକୁ ସେ ପୁରା ଟାଣି ଉଟାରି ପକଉଛି। ମାନେ ଛୋଟ ଛୁଆ ନା, 1.5 ମାସର ଛୁଆ ଆଜି, ସିଏ ବି କ'ଣ ଜାଣିଛି? 3 ବର୍ଷର ହେଲେ ବି ତାର ଏତେ ବୁଦ୍ଧି ନାହିଁ। ତ ସେଇଥିପାଇଁ ମା ପାଖେ ତାକୁ ଛାଡ଼ିକି ଆସିବାକୁ ପଡ଼ିଲା। ହେଲେ ଭଲ ଲାଗୁନି, କାରଣ ମା ଗୋଟେ ଆଡ଼େ, ଛୁଆ ଗୋଟେ ଆଡ଼େ, ହେଟା ଭଲ ଲାଗୁନି। କ'ଣ କରିବା, ଇଆଡ଼େ ପୁଅଟା ଛୋଟିଆଟା, ତ ସେଇଥିପାଇଁ ବି ଦେଖିବାକୁ ପଡ଼ୁଛି ସମସ୍ତଙ୍କୁ। ତ ମା ତାକୁ ରଖିଲା ଝିଅକୁ। ତ ଆମେ ତିନି ଜଣ ଯାକ ଏବେ ପଳେଇ ଆସିଲୁ, ଏବେ ରାସ୍ତାରେ ଅଛୁ। ଆଉ ଏବେ ଖଜୁରିଆକଟା ପାଖାପାଖି ହେଇଗଲୁଣି। ଆଉ ଯେଉଁମାନେ ଖଜୁରିଆକଟାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଫାଇନାଲି ଏବେ ଘରେ ଆମେ ସମସ୍ତେ ଯାକ ପହଞ୍ଚିଗଲୁ। ଆଉ ପୁଅ ଗାଡ଼ିରେ ଶୋଇ ପଡ଼ିଥିଲା ଯେ ଏବେ ଉଠି ପଡ଼ିଲା। ସୁନି ମନ ଦୁଃଖ କରୁତି, ଝିଅକୁ ଛାଡ଼ି ଆଇଛି ବୋଲି ସୁନି ମନ ଦୁଃଖ କରନା କାନ୍ଦୁଛନ୍ତି। ମୁଇଁ କହିଲି, ଯଦି ତମେ କାନ୍ଦୁଛ ତାହେଲେ କ'ଣ ପାଇଁ ମାନେ ଆସୁଥିଲ ଛାଡ଼ିକି? ହେଁ, ସେଥିପାଇଁ କାନ୍ଦୁଛନ୍ତି। ଠିକ୍ ଅଛି, ମାକୁ ବି ଫୋନ୍ କରିଦେଲି, କହିଲି ଯେ, କହିଲା କାହିଁ କ'ଣ ପାଇଁ ତାହେଲେ ଛାଡ଼ୁଥିଲା ସିଏ? ଆଉ କ'ଣ କରାଯିବ, ମା ମନ ତ ବୁଝିବନି ନା ସାଙ୍ଗମାନେ, ତ କ'ଣ କରାଯିବ? ଝିଅ ବି ହେଟା କାନ୍ଦୁନି, କାରଣ ମୋ ମା ଅଛି ନା। ମୁଁ ବାଟରେ ଚାରିଥର ଫୋନ୍ କରିଥିଲି ମାକୁ। ମା କହିଲା, ନାହିଁ, ସେ ତ ପୁରା ଖେଳୁଛି, ବିନ୍ଦାସ ପୁରା ଖେଳୁଛି, କିଛି ଟେନସନ୍ ନାହିଁ, ଆଉ ତମେ କ'ଣ ପାଇଁ କାନ୍ଦୁଛ ସବୁ ଝିଅକୁ ଛାଡ଼ିକି ଆସିଛି ବୋଲି? ଟିକେ ମନ ଦୁଃଖ ଲାଗୁଛି, କାରଣ ଭଲ ଲାଗୁନି, ଛୁଆଟା ଏଡ଼େ ଏକୁଟିଆ ଅଛି। ମୋ ମା ଥିଲେ ବି ଛୁଆଟା ଟିକେ ଏକୁଟିଆ ଅଛି ନା, ସେଥିପାଇଁ ଭଲ ଲାଗୁନି। ଆଉ ଠିକ୍ ଅଛି ସାଙ୍ଗମାନେ, ଆହୁରି ବାବୁ ଆମର ମାମୁଁ ଘରଠୁ ଆସିଲା ପରେ ଶୋଇଥିଲେ ହେଲା। ଶୁନି ଟିକେ ମାନେ 4-5 4 ଦିନ ହେଲାଣି ସେମାନେ ସିଆଡ଼େ ଯାଇଥିଲେ ନା ଢେଙ୍କାନାଳ ଆଡ଼େ, ତ ଘରେ ପାଣି ଫାଣି ନଥିଲା। ସେ ଯାଇଛନ୍ତି କୂଅକୁ ପାଣି ଆଣିବା ପାଇଁ। ବାବୁଲୁ ଆମର ଉଠିକିନି କାନ୍ଦୁଛନ୍ତି। ମୁଇଁ ପୁଣି ଧରିଲା, ଦେଖ କେମିତି ଧରିଛି ଯେ ଧଇଲାକୁ ଯାଇକି ତୁନି ହେଇଯିତି, ନହେଲେ କାନ୍ଦ କାନ୍ଦ ଷ୍ଟାର୍ଟ ହେଇଯାଉଛି ତାଙ୍କର। ନାଇଁ ରେ ବାବୁଲୁ, କାନ୍ଦୁଛ? ମାମା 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 କୁଆଡ଼େ ଯାଇଛି ବୋଲି ଖୋଜୁଛ କି? ଆଉ ମୋ ପୁଅ ଯେଉଁ ଫାଷ୍ଟ ଯେଉଁ ଜନ୍ମ ହେଲା ପରେ ଯେଉଁ ମେଡ଼ିକାଲରେ ଟୀକା ନେଇଥିଲା, BCG ଟୀକା ନା କ'ଣ କୁହାଯାଏ। ଦେଖ ତା ହାତ କେମିତି ଫୁଲିଛି ବାଇଆର। ମୋ ବାଇଆ ଏଇଠି, ବାଇଆ ଏଇଠି, ବାଇଆ। ଝିଅକୁ ଝିଅ ଆସିଲାନି ବୋଲି ମାନେ ମନେ ପକେଇକି ବହୁତ କାନ୍ଦୁଛନ୍ତି ସୁନି। ସେ ନିଜେ ପୁଣି ମନା କଲେ ଯେ ନାହିଁ, ଆଉ ସେ ଗଲେ ମୁଇଁ ପୁଅର କିଛି ଧନ୍ଦା କରିପାରିବିନି, ଆଉ ସେ ମୋତେ ହଇରାଣ କରିବ, ଆଉ ସିଏ ଥାଉ। ହେଁ, ଦେଖିଲା ବେଳକୁ ସେ ନିଜେ କାନ୍ଦୁଛି। ଆଇଲାକୁ ଅଧଘଣ୍ଟେ ଖଣ୍ଡେ କାନ୍ଦିଲେ, ତାପରେ ଯାଇକି ବୁଝେଇଲାକୁ ଉଠିକି ଯାଇଛନ୍ତି। କ'ଣ କରିବା ବାବୁଲୁ, ଏଇ ବାବୁଲୁ, ଏଇ ବାବୁଲୁ, ଦେଖ ଏ ରୋହନ ବାବାଟା। ଆଉ ମୁଁ ଏବେ ବନ୍ତଳା ଯିବି, ସୁନିଙ୍କର ଟିକେ ଲେଡ଼ିଜ୍ କର୍ଣ୍ଣରରେ କାମ ଅଛି, ମୁଁ ଯିବି, ସେ ଯିବେନି। ଟିକେ କାମ ଅଛି, କ'ଣ କ'ଣ ଜିନିଷ ଆଣିବାର ଅଛି, ଲୋସନ୍ ଫୋସନ୍ କ'ଣ ଆଣିବେ, ମୁଁ ଯିବି। ଆଉ ଘରେ ତ ଆମେ 2 ଜଣ ଏକା। ଚିକେନ୍ ଅଧା କେଜି ଖଣ୍ଡେ ଆଣିବି, ଆଉ ରୁଟି ଟିକେ କରନା ରାତିରେ ଖାଇକି ଶୋଇପଡ଼ିବ। ଆଉ ମୁଇଁ ପୁଣି କାଲିକି ଯିବି, ସମ୍ବଲପୁର ପଳେଇବି। ଏମାନେ ମା ପୁଅ 2 ଜଣ ଏକୁଟିଆ। ଆଉ ହେ ବାବୁଲୁକୁ ଦେଖ କେମିତି ଅନେଇଛି। ଇ ବାବା,